ହଁ ଦର୍ଶକ ବନ୍ଧୁ, ଏପଟେ ଧୂପ ଲଗାଇ ବସିଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ଫେରିବେ ସୋନାଲି। କିନ୍ତୁ ସୋନାଲି ଫେରିବାର କୌଣସି ଚାନ୍ସ ନାହିଁ। ଏକଥା ଭଲ ଭାବରେ ଜାଣିଛନ୍ତି ଶ୍ରୀକ୍ଷେତ୍ର ବା ଜନ୍, ଯିଏ ବହୁତ ଭାବବିହ୍ୱଳ ହେଇ କହୁଥିଲେ ଯେ ନାଣ୍ଡୁବାବୁ ସୋନାଲିକୁ ଛାଡ଼ିବେ 12 ତାରିଖ ଦିନ। ଏପର୍ଯ୍ୟନ୍ତ ସେ ଗଣମାଧ୍ୟମକୁ କିଛି ସୋନାଲି ପଣ୍ଡା ବାଇଟ୍ ଦେଇନାହାନ୍ତି। ଆଉ ରହିଲେ ନାଣ୍ଡୁବାବୁ, ନାଣ୍ଡୁବାବୁକୁ ଆପଣ ଭାବୁଛନ୍ତି ସେ ଆପଣଙ୍କ ସୋନାଲିକୁ ଛାଡ଼ିଦେବେ? କସ୍ମିନ କାଳେ ଛାଡ଼ିବେ ନାହିଁ। କାହିଁକିନା ନାଣ୍ଡୁବାବୁ ସେଇ ପ୍ରକାର ଲୋକ ଯେ ଏଇ ସୁନ୍ଦରୀମାନଙ୍କୁ ନେଇକି ଆଜି ସେ ଏତେ ବଡ଼ ଅନୁଷ୍ଠାନ କରିଛନ୍ତି। ଆଉ ସେଇ ସୁନ୍ଦରୀ ତାଙ୍କ ହାତରୁ ଖସିଗଲେ ସେ ଚଳିବେ କେମିତି? ତ ସେଇ ସୁନ୍ଦରୀମାନେ ତାଙ୍କ ପାଇଁ ସବୁଠୁ ବଡ଼ ଟଙ୍କା ରୋଜଗାର କରିବାର ମାଧ୍ୟମ। ଆଉ ଯେଉଁ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ଆପଣ କାଲି ବି କହିଥିଲେ, ଆମେ ଦେଖିଥିଲୁ ଆପଣ ଯେଉଁ ଖୁସି ହେଉଥିଲେ କିଛି ଦିନ ତଳେ ଯେ ଜୁନ୍ 12 ତାରିଖ ଆମେ ଅପେକ୍ଷା କରିଛୁ କ'ଣ ଡିସିସନ୍ ଆସୁଛି। କିଛି ଡିସିସନ୍ ଆସିବନି, ଆପଣ ଭୁଲି ଯାଆନ୍ତୁ, ସୋନାଲିକୁ ଭୁଲି ଯାଆନ୍ତୁ ବା ଆପଣଙ୍କ ପିଲାକୁ କୁହନ୍ତୁ ତାର କେହି ମା ନାହିଁ। କାହିଁକି ନା ଏ ସୋନାଲି ହେଉଛି ଜଣେ ରାକ୍ଷସୀ, ମା ନାଁରେ ଗୋଟେ କଳଙ୍କ। ତେଣୁ ଆପଣ ୟାକୁ ଭୁଲି ଯାଆନ୍ତୁ, ପିଲାକୁ ବୁଝେଇ ଦିଅନ୍ତୁ। ତାର ମା ହେଉଛି କାଗେଜି ପଲେଇ। କାଗେଜି ପଲେଇ ଆଜିକୁ 10 ବର୍ଷ ତଳୁ ମରିଯାଇଛି। ଇଏ ଯିଏ ହେଉଛନ୍ତି ସୋନାଲି ପଣ୍ଡା, ଯିଏ ସମସ୍ତଙ୍କୁ ରଙ୍ଗମଞ୍ଚରେ ରଙ୍ଗୀନ ଦେଖେଇକି ଆଜି କୋଟି କୋଟି ଟଙ୍କା ରୋଜଗାର କରୁଛି ଆଉ ନାଣ୍ଡୁ ପାଇଁ କାମ କରୁଛି। ଇଏ ଆପଣଙ୍କ ସ୍ତ୍ରୀ କାଗେଜି ପଲେଇ ନୁହଁ। ଏ କଥାକୁ ମନରେ ନିଜେ ନିଜେ ବୁଝିଯାଆନ୍ତୁ ଆଉ ତାଙ୍କ ସୋନାଲି ପଛରେ ପଡ଼ନ୍ତୁ ନାହିଁ। କାହିଁକିନା ସୋନାଲି ଯଦି ପ୍ରକୃତର ମା ହେଇଥାନ୍ତା ତ ସେ ତା ପିଲା ପାଖକୁ ଏତେ ଗଣମାଧ୍ୟମରେ ଏତେ ତାଙ୍କ ବିରୁଦ୍ଧରେ ଚର୍ଚ୍ଚା ହେଉଛି, ନାଣ୍ଡୁକୁ ମଧ୍ୟ ଗାଳି କରାହେଉଛି, ଅଶ୍ଳୀଳ ଭାଷାରେ ଗାଳି କରାହେଉଛି, ତ ସେମାନେ ସୁଧୁରି ଯାଇଥାନ୍ତେ। କାହିଁକିନା କୁକୁର ଲାଙ୍ଗୁଡ଼ ହେଉଛି ବଙ୍କା, ତେଣୁ ତାକୁ ଆପଣ ବୋତଲରେ ପୂରେଇ ରଖିଲେ କେବେ ବି ସିଧା ହେବନି। ଆଉ ଆପଣ ଗଣମାଧ୍ୟମରେ ଯେଉଁଟା କହିଥିଲେ ଯେ 12 ତାରିଖ, ଜୁନ୍ 12 ତାରିଖ ଦିନ ଆଉ ମୁଁ କିଛି ଗୁପ୍ତ ଭିଡ଼ିଓ ଗଣମାଧ୍ୟମକୁ ଦେବି, ଆପଣ ଏବେ ନିର୍ଦ୍ୱନ୍ଦ୍ୱରେ ଦେଇପାରିବେ। କାହିଁକିନା ସୋନାଲି ଆପଣଙ୍କ ପାଖକୁ ଫେରିବେ ନାହିଁ। ଆଉ ନାଣ୍ଡୁ ଯେଉଁ ଲୋକ, ସେ ଆପଣଙ୍କୁ ଭାବୁଛନ୍ତି ସୁନ୍ଦରୀମାନଙ୍କୁ ଛାଡ଼ିଦେଲେ ତା ଯାତ୍ରା ପାର୍ଟି, ସେ ତ ଘୋଷଣା କରିଦେଇ ସାରିଲେଣି ଯେ ଏ ବର୍ଷର ମୁଖ୍ୟ ନାୟିକା ହେଉଛନ୍ତି ସୋନାଲି ପଣ୍ଡା ଆଉ ସେ ନାଟକରେ, ତେଣୁ ସେ ତାର ପୋଷ୍ଟର ବି ମାରିସାରିଲେଣି। ଆପଣ କେମିତି ଭାବୁଛନ୍ତି ସୋନାଲି ଆସିବ ଆପଣଙ୍କ ସଂସାରକୁ ବା ଆପଣଙ୍କ ପିଲା ପାଖକୁ? କସ୍ମିନ କାଳେ ଆସିବନି। ଏଇ ରଜ ଛୁଟି ଆରମ୍ଭ ହେଲା, ଏଇ ରଜ ଛୁଟିରେ ସିଏ ନାଣ୍ଡୁକୁ ଧରି ବୁଲିବାକୁ ଯିବେ, ନାଣ୍ଡୁ ସହିତ ହୋଟେଲରେ ରହିବେ, ଓୟୋରେ ରହିବେ, ତେଣୁ ତାଙ୍କର ମନୋରଞ୍ଜନ କରିବେ। ତୁମ ପାଖକୁ କସ୍ମିନ କାଳେ ଆସିବେନି। ତେଣୁକରି ଯାହା ଆପଣଙ୍କ ପାଖରେ ଗୁପ୍ତ ଭିଡ଼ିଓ ଅଛି ଏ ଜନତାଙ୍କୁ ଦେଖାନ୍ତୁ ଆଉ ଅସଲ ଚେହେରାଟି ସେ ସୋନାଲି ଆଉ ନାଣ୍ଡୁ ବାବୁର ପଦାକୁ ଆସୁ। କାହିଁକିନା ସେ ପ୍ରକାର ଲୋକଙ୍କର ଅସଲ ଚେହେରା ପଦାକୁ ନ ଆସିଲେ ଦେଖିବେ ଆହୁରି ଅନେକ ଏ ପ୍ରକାର କ୍ରାଇମ୍ ହେବ। ତ ଇମିଡ଼ିଏଟ୍ ସମସ୍ତ ଓଡ଼ିଶାବାସୀ ଅନେକ ବସିଛନ୍ତି, ଯାହା ଗୁପ୍ତ ଭିଡ଼ିଓ ଅଛି ଆପଣ ଗଣମାଧ୍ୟମରେ ପ୍ରକାଶ କରନ୍ତୁ। ପ୍ରକାଶ କଲେ ଆଉ ଏମିତି କିଛି ସୋନାଲିଙ୍କ ପାଇଁ ଆଜି ଏ ସମାଜ ନଷ୍ଟ ହେବାକୁ ବସିଲାଣି। ତେଣୁ ଆପଣ ଭାବନ୍ତୁନି ସେ ଝିଅ ଆଉ ଆସିବ, କାହିଁକି ନା କୁକୁରର ଲାଙ୍ଗୁଡ଼ ବଙ୍କା ଯେ ଆପଣ ଭଲସେ ଜାଣିଛନ୍ତି। ଆପଣ ଯେତେ ବୋତଲରେ ସେ ପୂରେଇ ରଖିଲେ ବି ସେ ସିଧା ହେବନି। କାହିଁକିନା ସେ ସମସ୍ତଙ୍କ ସହିତ ମିଶିବା ଯେ ମିଶିଲାଣି, ସିଏ ଆଉ ତାକୁ ଭଲ ଲାଗିବନି। ଏ ସଂସାର, ଏ ସ୍ୱାମୀ, ଘର ଦ୍ୱାର ତାକୁ ଭଲ ଲାଗିବନି। ତାକୁ କେବଳ ଅନ୍ଧ ଭଳି ପଇସା ଦରକାର ଆଉ ବିଭିନ୍ନ ହିରୋଙ୍କ ସହିତ, ନାୟକମାନଙ୍କ ସହିତ ସେ ମିଶିବ। ତେଣୁ ତାଙ୍କ ସ୍ପର୍ଶରେ ଆସିବ, ତାଙ୍କ ସ୍ପର୍ଶ ନେଲେ ତାକୁ ମଜା ଲାଗିବ। ଆଉ ମୁଖ୍ୟତଃ ହେଉଛନ୍ତି ତାଙ୍କର ବେଡ୍ ପାର୍ଟନର ହେଉଛନ୍ତି ନାଣ୍ଡୁ। ନାଣ୍ଡୁ ବାବୁଙ୍କୁ ତ ଆପଣ ସାରା ଓଡ଼ିଶା ଲୋକ ଗାଳି ଗୁଲଜ କରିସାରିଲେଣି। ପୂଜା ଯେ ଝିଅଟି, ସେ ତ ଗାଳି ଗୁଲଜ କରିଛି, ତାପରେ ମାମୁନି ଷଡ଼ଙ୍ଗୀ, ଏମାନେ ସବୁ ତ ସେମାନଙ୍କ ନାଁରେ କଲେଣି। ତେଣୁ ଆପଣ ଭାବନ୍ତୁନି ସିଏ ଆଉ ଛାଡ଼ିବ। ତ ଯାହା ଅଛି ଗୁପ୍ତ ଭିଡ଼ିଓ ଆପଣ ରଖିଛନ୍ତି, ତାକୁ ଗଣମାଧ୍ୟମରେ ପ୍ରକାଶ କରନ୍ତୁ, ସେମାନଙ୍କର ଅସଲ ଚେହେରା ପଦାରେ ପଡ଼ୁ। ଆଉ ଏଇ ପ୍ରକାରର ନାୟିକାମାନଙ୍କୁ ସାରା ଓଡ଼ିଶାବାସୀ ତାଙ୍କର ଚରିତ୍ର ବାବଦରେ ଜାଣନ୍ତୁ ଯେ ଷ୍ଟେଜରେ ଖାଲି କାନ୍ଦି ପକାଇଲେ ହେବନି, ସଂସାରଟାକୁ ବି ସେଇଭଳିଆ ଆପଣଙ୍କୁ ଦେଖିତେ ହେବ। ତେଣୁ ଇଏ ସୋନାଲି ସେ ଝିଅ ନୁହଁ, ସେ ପ୍ରକାର କରିପାରିବ ନାହିଁ। ସେ ତା'ର ସୁନ୍ଦର ଚେହେରାଟାକୁ ଖାଲି ନାୟକମାନଙ୍କ ପାଖରେ ବନ୍ଧା ପକାଇବ, ତାଙ୍କ ସହିତ ସମୟ କାଟିବ। ତେଣୁ ଜନ୍ ବାବୁ ସେଥିରୁ ବିଦାୟ ନିଅନ୍ତୁ। ଆପଣ ଯାହା ଅଛି ଗୁପ୍ତ ଭିଡ଼ିଓକୁ ସାରା ଓଡ଼ିଶାବାସୀ ଆଜି ଜୁନ୍ 12 ତାରିଖ ଆପଣ କହିଥିଲେ, ଜୁନ୍ 12 ତାରିଖ ଆପଣ କେତେବେଳେ ଏଇ ଭିଡ଼ିଓଟିକୁ ପ୍ରକାଶ କରୁଛନ୍ତି, ସମସ୍ତେ ଆମେ ଅପେକ୍ଷାରେ ରହିଲୁ। ଶୀଘ୍ର ଏଇଟା କଲେ ଭଲ ହୁଅନ୍ତା।